ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଦେବଦେବ ମହାଦେବଙ୍କର ଅନେକ ଲିଙ୍ଗ, ଅନେକ ସ୍ୱରୂପ, ଜ୍ୟୋତି ସ୍ୱରୂପ ସର୍ବ ଭାରତରେ ବିଦ୍ୟମାନ। ତନ୍ମଧ୍ୟରୁ କାମନା ଲିଙ୍ଗ ବା ପଶ୍ଚିମାଭିମୁଖୀ ହୋଇ ପୂଜା ପାଉଥିବା ଲିଙ୍ଗ ହଉଛନ୍ତି ସ୍ୱୟଂ ଲୋକନାଥ, ଯିଏକି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଭଣ୍ଡାରର ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ସେ ଲୋକନାଥଙ୍କ ନିକଟରେ ଭକ୍ତମାନଙ୍କର ଭକ୍ତ ବାଞ୍ଛା କଳ୍ପତରୁ ହେଇକିରି କଳି ଯୁଗରେ ସିଏ ପୂଜା ପାଉଛନ୍ତି। ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସ କରିଥିଲେ, ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରିବା ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ଥିଲା। ଏବଂ ଯେତେବେଳେ ସିଏ ଦଣ୍ଡକାରଣ୍ୟ ଦିଗରେ ଗତି କରୁଥିଲେ ଗୋଦାବରୀ ତଟ ପ୍ରଦେଶ ଆଡ଼ିକି, ସେତେବେଳେ ଏଇ ଶ୍ରୀକ୍ଷେତ୍ର ଭୂମି ଦେଇକିରି ଯେତେବେଳେ ସେ ପଦଯାତ୍ରାରେ ଯାଇଛନ୍ତି, ଗୋଟିଏ ଲାଉ ଫଳଟିଏ ସେ ରଖିକିରି ତାକୁ ଶିବଙ୍କର ଲିଙ୍ଗ ଆକାରରେ ଯେତେବେଳେ ପୂଜା କରିଛନ୍ତି ଏବଂ ସେ ପୂଜା କରିବା ଦ୍ୱାରା ସେ ଲାଉକେଶ୍ୱର ରୂପରେ ଜୀବନ୍ତ ହେଇଯାଇଛନ୍ତି ରାମଚନ୍ଦ୍ରଙ୍କ କରସ୍ପର୍ଶ ପାଇବା ଦ୍ୱାରା। ଏବଂ ସିଏ ହଉଛନ୍ତି ବାବା ଲୋକନାଥ, ଯିଏକି ବର୍ଷକ ଭିତରେ ସବୁବେଳେ ଜଳ ଭିତରେ ଥାଇକିରି ପ୍ରଭୁ ଜଳ ବିହାରୀ, ଜଳ ଭିତରେ ଥାଇ ଭକ୍ତଙ୍କର ଶୁଣନ୍ତି ଗୁହାରି। ତେଣୁ ତାଙ୍କ ନିକଟରେ ହାଜିରା ପକେଇଦେଲେ ମଧ୍ୟ ଭକ୍ତର ମନସ୍କାମନା ସେ ପୂର୍ଣ୍ଣ କରିଦେଇଥାନ୍ତି। ବୃଷଭ ପଛ ଆଡୁ ଯେତେବେଳେ ମୁଣ୍ଡ ଲଗେଇକିରି ଡାକି ଦେଇଥାନ୍ତି, ପ୍ରଭୁ ଶଙ୍କର ଭଗବାନ, ମୁଁ ଆପଣଙ୍କ ନିକଟରେ ହାଜିରା ଦେଲି ପ୍ରଭୁ, ସେ ସାଙ୍ଗେ ସାଙ୍ଗେ ଡାକ ଶୁଣିଥାନ୍ତି। କିନ୍ତୁ ତାଙ୍କର ଗୋଟିଏ ଦିନ ଦର୍ଶନ ହେଇଥାଏ, ଯାହାକି ପଙ୍କ ଉଦ୍ଧାର ଏକାଦଶୀ, ଅର୍ଥାତ ଶିବରାତ୍ରିର ଏକ ଦିନ ପୂର୍ବରୁ ଯୋଉ ଏକାଦଶୀ ଆସିଥାଏ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ, ତାକୁ ପଙ୍କ ଉଦ୍ଧାର ଏକାଦଶୀ କୁହାଯାଏ। ଏବଂ ସେଇଦିନ ରାମଚନ୍ଦ୍ରଙ୍କ ଦ୍ଵାରା ପ୍ରତିଷ୍ଠିତ ସେଇ ଲାଉକେଶ୍ୱର ଲିଙ୍ଗ, ଯାହାକୁ ହାତ ମାରିଲେ ଲୁତୁପୁତୁ ଲାଗେ ବା ଗୋଟେ ଶରୀରରେ ଶିହରଣ ଖେଳିଯାଏ ଯାହାକୁ ସ୍ପର୍ଶ କରିବା ଦ୍ଵାରା, ସେଇ ଲିଙ୍ଗଙ୍କର ଦର୍ଶନ ଶ୍ରଦ୍ଧାଳୁ ମାନେ ସେଦିନ ପାଇଥାନ୍ତି।
ପ୍ରଶାସନିକ ସ୍ତରରେ ସବୁ ସୁବ୍ୟବସ୍ଥା, ନିଯୋଗ ତରଫରୁ ମଧ୍ୟ ଆମର ସୁବ୍ୟବସ୍ଥା କରାଯାଇଛି। ରାତ୍ର 12ଟାରୁ ଦୁଆର ଖୋଲି ମହାପ୍ରଭୁଙ୍କ ଅବକାଶ, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରି ରାତ୍ର 3:30ଠୁ 4ଟା ମଧ୍ୟରେ ମହାପ୍ରଭୁ ସର୍ବସାଧାରଣ ଦର୍ଶନ ଦେଉଛନ୍ତି ଭକ୍ତଙ୍କ ନିମନ୍ତେ।
ମହାଶିବରାତ୍ରି ପାଳନ ହୁଏ, ଏଇ ଯୋଉ ଉଜାଗର ପର୍ବ ପାଳନ ହୁଏ, କିନ୍ତୁ ପଙ୍କୋଦ୍ଧାର ଏକାଦଶୀଠୁ ଜାଗର ପର୍ଯ୍ୟନ୍ତ ଏଇ ଯୋଉ ଉଜାଗର ପାଳନ ହୁଏ, ଆପଣ ଦେଖିଥିବେ ପଙ୍କୋଦ୍ଧାର ନୀତି କୋଉ ଜାଗାରେ ନାହିଁ। କାରଣ ନିଜେ ରାମଚନ୍ଦ୍ର ମହାପ୍ରଭୁଙ୍କୁ ପୂଜା କରିଥିଲେ ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ପୂଜା କରି ଶଙ୍କରଙ୍କର ଉପାସନା କରି ଶଙ୍କରଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ମହାପ୍ରଭୁଙ୍କୁ ଜଳରୁ ଦୋଷୀ ଦର୍ଶନ କରି ପୂଜା କରିଥିଲେ। ମହାପ୍ରଭୁ ତାଙ୍କ ଶ୍ରୀଅଙ୍ଗରେ ଯୋଉ ସୁବର୍ଣ୍ଣ ମୁଦି ଥିଲା ଅଙ୍ଗୁଠିରେ, ମହାପ୍ରଭୁଙ୍କ ପୂଜାରେ ସେ ସୁବର୍ଣ୍ଣ ହେଇଯାଇଥିଲା।
ଆଜି ହଉଛି, ଆଜି ଯଦି ତମେ ନିଷ୍ଠାର ସହିତ ଲୋକନାଥଙ୍କୁ ଡାକିବ, ସେ ନିଶ୍ଚିତ ଭାବେ ତମ କଥା ଶୁଣିବେ। ଏବଂ ଯଦି ନିଷ୍ଠାର ସହିତ ତାଙ୍କୁ ତପସ୍ୟା କରିବ ବା ନିଷ୍ଠାର ସହିତ ତାଙ୍କୁ ଆରାଧନା କରିବ, ସେ ତମର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏବଂ ଏଇଟା ହଉଛି ମୁଁ ନୁହଁ, ସାରା ସଂସାର ଜାଣିଛି।
କିନ୍ତୁ ଭକ୍ତମାନେ ଯେମିତି ଶୃଙ୍ଖଳିତ ସହିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ, ଯଦି କୌଣସି ଦେହ ଅସୁସ୍ଥ ହୁଏ, ଆମ୍ବୁଲାନ୍ସ ଏବଂ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଜଳର ବ୍ୟବସ୍ଥା କରାଯାଇଛି, ଆଲୋକର ବ୍ୟବସ୍ଥା କରାଯାଇଛି। ରାତ୍ରରେ ଭକ୍ତମାନେ କିପରି ଉଜାଗର ରହିକିରି ଭଜନ ସମାରୋହ ମଧ୍ୟ ଶୁଣିକିରି ଉଜାଗର ରହିକିରି ଦୀପ ଜାଳିପାରିବେ।
ବ୍ୟବସ୍ଥା ଆମର ପୂର୍ବରୁ ଯେଉଁ ଆମର ପ୍ରସ୍ତୁତି ବୈଠକରେ ଯେମିତି ନୀତି ନିର୍ଘଣ୍ଟ ସରିକି 12:30 ବେଳଠାରୁ ଭକ୍ତମାନଙ୍କର ଦର୍ଶନ ଆରମ୍ଭ କରାହେଇଯାଇଛି। ତେଣୁ ଏପର୍ଯ୍ୟନ୍ତ ସୁରୁଖୁରୁରେ ସବୁ ଚାଲିଛି। 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏପର୍ଯ୍ୟନ୍ତ ଆମେ ଯାହା ଆସେସ୍ କରୁଛୁ, ଅଲରେଡ଼ି ଦେଖି ସାରିଲେଣି। 2 ଲକ୍ଷରୁ ଅଧିକା ଭକ୍ତ ଆଜି ଠାକୁରଙ୍କୁ ସୁରୁଖୁରୁରେ ଦେଖିବେ। ସବୁ କାମ ଠିକଠାକ ଚାଲିଛି। ମୁଁ ମନ୍ଦିର ଭିତରେ ବି ଥିଲି।
ଦେଖନ୍ତୁ, ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ଆଣ୍ଡ ଇଏ ସମାଗମକୁ ଧ୍ୟାନରେ ରଖିକି ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟ ରୂପରେ ଉଦ୍ଦେଶ୍ୟ ରହିଛି କି ଭକ୍ତମାନଙ୍କର ସେଫ୍ ଆଣ୍ଡ ଶୃଙ୍ଖଳିତ ଦର୍ଶନ, smooth crowd regulation and traffic regulation ଉପରେ ଆମର ଧ୍ୟାନ ରହିଛି। କ୍ରାଉଡ ରେଗୁଲେସନ କୁହନ୍ତୁ କି ଟ୍ରାଫିକ କୁହନ୍ତୁ, ଟୋଟାଲ ଉପରେ ପୁଲିସ ତରଫରୁ 11 ପ୍ଲାଟୁନ ଫୋର୍ସ, 15 ଜଣ ଇନ୍ସପେକ୍ଟର, ଛଅଟା ଡିଏସପି ରାଙ୍କ ଅଫିସର, ଜଣେ ଆଡିସନାଲ ଏସପି ମଧ୍ୟ ଏଠି ମୁତୟନ ହେଇକି ଅଛନ୍ତି। ଆଣ୍ଡ ବିଳମ୍ବିତ ରାତିରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯାଇଥିଲା।